କୋଟପୋଖରୀ ଗ୍ରାମରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଶାଗୁଆନ ଶିଶୁପଟା ଲଗ୍ କାଠ ଜବତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ପଞ୍ଚାୟତର କୋଟପୋଖରୀ ଗ୍ରାମରେ ଖଣ୍ଡପଡ଼ା ବନ ବିଭାଗ ଓ ନୟାଗଡ଼ ବନ ବିଭାଗ ମୋବାଇଲ ଟିମ୍ ବୁଧବାର ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ଶାଗୁଆନ ଶିଶୁପଟା ଜବତ କରିବା ସହ ଫର୍ଣ୍ଣିଚର ସାମଗ୍ରୀ ପ୍ରସ୍ତୁତ ନିମନ୍ତେ ସେଠାରେ ମହଜୁଦ ଥିବା ଲଗ୍ କାଠ ଓ ଆନୁଷଙ୍ଗିକ ଉପକରଣଗୁଡ଼ିକୁ ଜବତ କରିଥିବା ଜଣାଯାଇଛି। ଉକ୍ତ ଗ୍ରାମରେ ଦୀର୍ଘ ବର୍ଷ ଧରି ଚୋରାରେ ଏକ କାଠ କାରଖାନା ଚାଲିଥିବା ନେଇ ବିଶେଷ ସୂତ୍ରରୁ ନୟାଗଡ଼ ବନଖଣ୍ଡ ଅଧିକାରିଣୀ ସୂଚନା ପାଇଥିଲେ। ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶରତ ଚନ୍ଦ୍ର ଶତପଥୀ, ବନପାଳ ଶ୍ରୀନିବାସ ଦାସ ସଦଳବଳେ କୋଟପୋଖରୀ ଗ୍ରାମରେ ଅଚାନକ ଚଢ଼ାଉ କରିଥିବା ଜଣାପଡ଼ିଛି। କୋଟପୋଖରୀ ଗ୍ରାମର ସୁଭାଷ ଚନ୍ଦ୍ର ସ୍ୱାଇଁ ଚୋରାରେ ଉକ୍ତ ସ୍ଥାନରେ ଏକ କାର୍ପେଣ୍ଟ୍ରି ୟୁନିଟ୍ ଚଳାଇଥିବା ନେଇ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଜବତ ସମସ୍ତ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଚଢ଼ାଉ ସମୟରେ କାଠ ମାଫିଆ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବନାଞ୍ଚଳ ଅଧିକାରୀଙ୍କଠାରୁ ପ୍ରକାଶ।